ଗତକାଲି ଆକ୍ଚୁଆଲି ଟିକେ ବାହାରକୁ ଯାଇଥିଲି, ବାହାରେ ହିଁ ଥିଲି। କଷ୍ଟମର ଫୋନ୍ କଲେ କି ମୋ ୱାଇଫ୍ର ବର୍ଥଡ଼େ ଅଛି, ଆପଣ ଗୋଟେ କେକ୍ ତିଆରି କରିଦିଅନ୍ତୁ ହାଫ୍ କେଜିର ଆଉ ଚକୋଲେଟ୍ କେକ୍। ମୁଁ କହିଲି ଠିକ୍ ଅଛି। ଘରକୁ ଆସିଲା ପରେ ଭାବିଲି ଟାଇମ୍ ଅଛି, ତେଣୁ କିଛି ଦିନ ତଳେ ମୁଁ ଗୋଟେ 4 ଇଞ୍ଚ ଆଉ 3 ଇଞ୍ଚର କେକ୍ ଟିନ୍ ଆଣିଥିଲି। ଯାଉଛି ଏଇ ଦୁଇଟାକ ଟିନ୍କୁ ୟୁଜ୍ କରିକି ଗୋଟେ ଟୁ ଟାୟାର କେକ୍ ତିଆରି କରିବି ହାଫ୍ କେଜିରେ। ଏଥିପାଇଁ ପ୍ରଥମେ ମୁଁ 170 ଗ୍ରାମ ପ୍ରିମିକ୍ସ ନେଇଥିଲି ଆଉ 4 ଇଞ୍ଚ, 3 ଇଞ୍ଚ ଦୁଇଟାକ କେକ୍ ଟିନ୍ରେ ମୁଁ ବ୍ୟାଟରକୁ ଢାଳି ତାକୁ ବେକ୍ କରିନେଇଥିଲି। ଏବେ ଗୋଟେ କେକ୍ ବୋର୍ଡ଼ ଉପରେ 4 ଇଞ୍ଚର କେକ୍ ସ୍ପଞ୍ଜକୁ ମୁଁ ରଖିଲି। ଆକୁ ମୁଁ ଫୋର୍ ଲେୟର୍ସରେ ଡିଭାଇଡ଼ କରିଦେଇଥିଲି। ତାପରେ ଚକୋଲେଟ୍ କ୍ରିମ୍ ଦେଲି, ତାପରେ ଟିକେ ଚକୋଲେଟ୍ ଗନାଶ ଦେଲି, ଚକୋ ଚିପ୍ସ ପକେଇଲି। ଏଇଭଳି କରିକି ମୁଁ ଚାରିଟି ଯାକ ଲେୟାରକୁ ମୁଁ ଆସେମ୍ବଲ୍ କରିଦେଲି। ଯେହେତୁ ମୋ ପାଖରେ ବହୁତ ସମୟ ନଥିଲା କି ମୁଁ ତାକୁ ସେଟ୍ କରିବି, ତାପରେ କ୍ରମ୍ କୋଟ୍ କରିବି, ମେନ୍ କୋଟ୍ କରିବି, ତେଣୁ ଗୋଟେ ଥରକରେ ମୁଁ ମେନ୍ କୋଟ୍ ଆଉ କ୍ରମ୍ କୋଟ୍ କରୁଥିଲି। ତାପରେ ଏମିତି ଗୋଟେ ବୋର୍ଡ଼ ନେଇକି ମୁଁ କେକ୍ର ଏଇ ଉପରେ ଏମିତି ପ୍ଲେସ୍ କରେଇଦେଲି। କିନ୍ତୁ ଆ ଯୋଗୁଁ ମୁଁ କେକ୍ଟିକୁ ଫିନିସିଂ ଭଲ ଭାବରେ କରିପାରିନଥିଲି, ତେଣୁ ପଛରେ ତାକୁ ଛୋଟ କରିକି ସେଠି ପ୍ଲେସ୍ କରିଥିଲି। ଏବେ ମଝିରେ ଗୋଟେ ପ୍ଲାଷ୍ଟିକ୍ର ଏମିତି ଡବଲ୍ସ ମୁଁ ଲଗେଇଥିଲି ଆଉ ତା ଭିତରେ ଦୁଇଟା ଟୁଥପିକ୍ ଲମ୍ବାର ମୁଁ ଦେଇଦେଇଥିଲି, ଯାହାଦ୍ୱାରା ଗୋଟେ ଷ୍ଟିକ୍ରେ ଦୁଇଟାକ କେକ୍ ଲାଗିକି ରହିବ ଆଉ ଗୋଟେ ସାଇଡ଼କୁ ଢଳେଇବନି। ଏବେ ମୁଁ 3 ଇଞ୍ଚର ଯେଉଁ କେକ୍ର ସ୍ପଞ୍ଜଟି ତିଆରି, କେକ୍ଟିକୁ ତିଆରି କରିଥିଲି, ତାକୁ ମୁଁ ଫୋର୍ ଲେୟର୍ସରେ ଡିଭାଇଡ଼ କରିଦେଲି ଆଉ ତାକୁ ବି ଏମିତି ମୁଁ ଆସେମ୍ବଲ୍ କରେଇ ନେଲି। ଏବେ ଏଇ କେକ୍ଟିକୁ ମୁଁ ଫ୍ରିଜ୍ରୁ 10 ମିନିଟ୍ ପରେ ଆଡ଼େଇକି ଆଣିଲି ଆଉ ଏଇ ଯେଉଁ ଛୋଟ କେକ୍ଟି 3 ଇଞ୍ଚର ଥିଲା, ତା ଉପରେ ଏମିତି ମୁଁ ପ୍ଲେସ୍ କରେଇଦେଲି। ପୁରା କେକ୍କୁ ମୁଁ ଏବେ ବୋର୍ଡ଼ ପୋଛି ସାରିଲା ପରେ କ୍ରମ୍ କୋଟ୍ କରିଦେଉଛି। ତାପରେ ସ୍କ୍ରେପର ସାହାଯ୍ୟରେ ମୁଁ ଏମିତି ଟିକେ ଫିନିସିଂ କରିଦେବି। ତାପରେ ହ୍ୱାଇଟ୍ କ୍ରିମ୍ରେ ଭାନିଲା ଏସେନ୍ସ ମିକ୍ସ କରିକି ପୁରା ଆଉଟରକୁ ମୁଁ ମେନ୍ କୋଟ୍ କରିଦେବି। ତାପରେ ମୁଁ ପିଣ୍ଟରେଷ୍ଟରେ ବହୁତ ସାରା ଡିଜାଇନ୍ ଖୋଜିଲି, କିନ୍ତୁ ଏତେ ଛୋଟ କେକ୍ ପାଇଁ ଡିଜାଇନ୍ ଏତେ କିଛି ମିଳୁନି। ତାପରେ କେକ୍ଟି ମୁଁ ମାତ୍ର 400 ଟଙ୍କା କହିଥିଲି, ତେଣୁ ଏଥିରେ ବି ବହୁତ ସାରା ମୋର ଗୋଲ୍ଡେନ୍ ବଲ୍ସ ଆଉ ଚକୋଲେଟ୍ର ବଲ୍ସ ବହୁତ ସାରା ଲଗେଇବାର ଥିଲା। ତେଣୁ ମୁଁ ଫକ୍ସ ବଲ୍ କି ଆଉ ଆର୍ଟିଫିସିଆଲ୍ ଫ୍ଲାୱାର ଏସବୁ ଲଗେଇଲିନି। ଆର୍ଟିଫିସିଆଲ୍ ଫ୍ଲାୱାର ଏଇଥିପାଇଁ ଲଗେଇଲିନି କି କେକ୍ର ସାଇଜ୍ ଅନୁସାରେ ଆର୍ଟିଫିସିଆଲ୍ ଫ୍ଲାୱାର ଯେଉଁଗୁଡ଼ିକ ମୋ ପାଖେ ଥିଲା, ତା'ର ସାଇଜ୍ ବଡ଼ ଥିଲା, ତେଣୁ ସେଇଟା କେକ୍କୁ ଗିଳିଲା ଭଳିଆ ଦେଖାଯାଉଥିଲା, ତେଣୁ ସେଗୁଡ଼ାକୁ ମୁଁ ଲଗେଇଲିନି। ଆକ୍ଚୁଆଲି ମୁଁ online, offline both classes conduct କରେ ଆଉ ମଝିରେ ମଝିରେ ମୁଁ ଭୁବନେଶ୍ୱରରେ ଅଫଲାଇନ୍ କ୍ଲାସେସ୍ ବି ନିଏ। କମିଂ ସେସନ୍ ମୋର କେକ୍ କ୍ଲାସ୍ର ମେ 15ରୁ ମୋର ଷ୍ଟାର୍ଟ ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, କଲ୍ କରିକି ଡିଟେଲ୍ସ ବୁଝିପାରିବେ। ଆ ସହିତ ମୁଁ ପ୍ରତିଦିନ 9:30ରୁ 10:30 ପର୍ଯ୍ୟନ୍ତ ଲାଇଭ୍ ଆସେ ୟୁଟ୍ୟୁବରେ। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛ, ଯାହାର ବି କେକ୍ ରିଲେଟେଡ଼୍ ଯାହା ବି ଡାଉଟ୍ସ ଅଛି, ଆପଣମାନେ ଆସିକି ମୋତେ ପଚାରିପାରିବେ। ଯଦି ଉତ୍ତର ମୋତେ ଜଣାଥିବ, ମୁଁ ନିଶ୍ଚୟ ଆପଣଙ୍କ ସାଙ୍ଗେ ସେୟାର କରିବି। ଆ ସହିତ ମୁଁ ଅନଲାଇନ୍ 40 କ୍ଲାସେସ୍ ପ୍ରୋଭାଇଡ଼ କରେ। ସିଙ୍ଗଲ୍ ରେସିପି ବି ଆପଣମାନଙ୍କର ଦରକାର ହେଲେ ଆପଣ ନେଇପାରିବେ। ଆଉ ଯିଏ ଯେଉଁ କୋର୍ସ ନେଇଥିବ, ତା ରିଲେଟେଡ଼୍ ସେ ଲାଇଫ୍ ଟାଇମ୍ ଯାହା ବି କ୍ୱେରି ଥିବ, ସେ ପଚାରିପାରିବ। ଚାଲନ୍ତୁ ଏବେ କେକ୍ ଉପରକୁ ଯିବା। ଏବେ ଚକୋଲେଟ୍ରେ ତିଆରି କରିକି ମୁଁ ଟୁଥପିକ୍ରେ ଏଇସବୁ ବଲ୍ ଗୁଡ଼ିକ ଫିକ୍ସ କରେଇ ଦେଇଥିଲି। କେବଳ ଏଥିରେ ଗୋଲ୍ଡେନ୍ ବଲ୍ ଗୁଡ଼ିକ ଫକ୍ସ ବଲ୍ ଥିଲା। ଆଉ ତାପରେ ଗମଲା ଡିଜାଇନର ଚକୋଲେଟ୍ରେ ଏମିତି ତିଆରି କରିକି ମୁଁ ତାର ଚାରିପଟେ ଗୋଲ୍ଡେନ୍ ଡଷ୍ଟରେ ଏଭାପୋରେକ୍ସ ମିକ୍ସ କରିକି ପେଣ୍ଟ କରିଦେଇଥିଲି। ଆଉ କେକ୍ ବୋର୍ଡ଼ ଉପରେ ଇଏ ଫିକ୍ସ ହେଇକି ରହୁ, ସେଥିପାଇଁ ମେଲ୍ଟେଡ଼ ଚକୋଲେଟ୍ରେ ଏମିତି କରିକି କେକ୍ ବୋର୍ଡ଼ ଉପରେ ରଖୁଥିଲି। ତାପରେ କିଛି କ୍ରିମ୍ ମୁଁ ଏଥିରେ ଦେଇଥିଲି ଆଉ ତା ଦେହରେ ଫିକ୍ସ କରେଇ ଦେଇଥିଲି ଏଇ ବାର୍ଥଡେର କ୍ୟାଣ୍ଡେଲ୍ ଗୁଡ଼ିକୁ। ତା ସେଇ ହ୍ୱାଇଟ୍ କ୍ରିମ୍ ନ ଦେଖାଯାଉ, ଛୋଟ ଛୋଟ ପଥରର ଡିଜାଇନ୍ ଦେଖାଯାଉ, ସେଥିପାଇଁ ଆଉ ଉପରେ ଚକୋ ଚିପ୍ସରେ ମୁଁ କଭର୍ କରିଦେଇଥିଲି। ବାର୍ଥଡେର ଟ୍ୟାଗ୍ ଏମିତି ଚକୋଲେଟ୍ରେ ତିଆରି କରିକି ଗୋଲ୍ଡେନ୍ ଡଷ୍ଟରେ ପେଣ୍ଟ କରେଇ ଦେଇଥିଲି। ମଝିରେ ମଝିରେ ଗୋଲ୍ଡେନ୍ ପେଣ୍ଟରେ ଏମିତି ସେଡ଼େଡ଼ ଇଫେକ୍ଟ ଦେଇଥିଲି, ବଟରଫ୍ଲାଏ ଲଗେଇଥିଲି, ମାମା ଲେଖା କରେଇଥିଲି। ଆଉ ଲାଷ୍ଟରେ କେକ୍ର ୱେଟ୍ 600 ଗ୍ରାମ ଥିଲା। ଏ କେକ୍ଟିକୁ ମୁଁ 400ରେ ଦେଇଥିଲି। ଯଦି ଆପଣମାନଙ୍କ ଭିତରୁ କେହି ସୁରତରେ ରହୁଛନ୍ତି ଆଉ ମୋ ପାଖରୁ କେକ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଅଛି। ଆ ସହିତ ଏଠି ଛେନାପୋଡ଼ ମଧ୍ୟ ମୁଁ ସେଲ୍ କରେ।